ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 20/4/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି ମୁକ୍ତ ବାର୍ତ୍ତାଳାପ। ୟେଲୋ କୋଡ଼ ରହିଛି CG 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜ ପରିବାରରେ ମା କେଉଁ କେଉଁ କାର୍ଯ୍ୟ କରନ୍ତି ପ୍ରତି ପିଲାଙ୍କୁ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ ଆମର 7:30ରୁ 8:15 ମୁକ୍ତ ଖେଳ, ଶାରୀରିକ ବିକାଶ, ବାହ୍ୟ ଅଙ୍ଗର ନାମ ଓ କାମ ଜାଣିବେ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି କ ସ୍ତମ୍ଭ ସହ ଖ ସ୍ତମ୍ଭର ଗାର ଟାଣି ଯୋଡ଼। ଏଇଠି ମୁଁ ଲେଖିଦେଇଛି, କିନ୍ତୁ ଚିତ୍ର ମାରିବା, ହାତ, ଗୋଡ଼, ଆଖି, କାନର ଚିତ୍ର ଲଗାହେବ। ସେପଟେ ମଧ୍ୟ ରେଡ଼ିଓ ଶୁଣିବା, ଲେଖିବା, ଖାତାରେ ଲେଖିବା, ଦୌଡ଼ିବା, ଟିଭି ଦେଖିବା, ଏସବୁ ଚିତ୍ର ଗୁଡ଼ିକ ଲଗାଇଥିବ। ସେମାନେ ଗାର ଟାଣିକି ଯୋଡ଼ିବେ। ହାତରେ ଲେଖିବା, ଗୋଡ଼ରେ ଦୌଡ଼ିବା, ଆଖିରେ ଟିଭି ଦେଖିବା, କାନରେ ଶୁଣିବା ପାଖକୁ ଗାର ଟାଣିକି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତାପରେ ଆମର ରହିଛି ତୃତୀୟ ପିରିୟଡ଼ 8:15ରୁ 9ଟା ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତି ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି CG 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବୃତ୍ତ ଆକୃତି ବ୍ୟବହାର କରି ବିଭିନ୍ନ ଚିତ୍ର ଅଙ୍କନ କର। ବୃତ୍ତକୁ ବ୍ୟବହାର କରି ଏଭଳି କିଛି ଚିତ୍ର ଅଙ୍କନ କରିବେ। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚକା ଚକା ଭଉଁରୀ କବିତା ଶୁଣି ଏକା ଭଳି ଶୁଭୁଥିବା ଶବ୍ଦ ଗୁଡ଼ିକ କୁହ। ଏଥିପାଇଁ TLM ରହିଛି କବିତା ଚାର୍ଟ। କବିତାରେ ଏକା ଭଳି ଶବ୍ଦ ଗୁଡ଼ିକ ଚିହ୍ନଟ କରିବେ। ପଞ୍ଚମ ପିରିୟଡ଼ 10ଟାରୁ 10:30 ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 20/4/2026 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୁକ୍ତ ବାର୍ତ୍ତାଳାପ, ଶାରୀରିକ ବିକାଶ, ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି CG 1.1 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ 7:30ରୁ 9ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଆମର ଶିକ୍ଷଣ ଫଳାଫଳ ରହିଛି ଚ ଅକ୍ଷର ଚିହ୍ନିବ ଓ ଲେଖିବ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 16 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 16 ପୃଷ୍ଠା ରହିଛି। ଚିତ୍ର ଗୁଡ଼ିକର ନାମ କୁହ। ବାଲିରେ ଚ ଅକ୍ଷର ଲେଖାଇବା ଶିଖେଇବି। ତିନୋଟି ଗାରରେ ଚ ଅକ୍ଷର ଲେଖ ଶିଖେଇବା। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, ବାଲି, ତା ସହିତ ଯେଉଁ ଆମର ମ୍ୟାଜିକ୍ କାର୍ଡ଼ ରହିଛି ସେଇଟା ସେଇ ଶିକ୍ଷଣ ସାମଗ୍ରୀଟି ମଧ୍ୟ ନେଇପାରିବେ। ଆମର ଏଇ କାର୍ଯ୍ୟଟି କରାଯିବ। କାର୍ଯ୍ୟପତ୍ର 16 ଚିତ୍ରକୁ ଚିହ୍ନି ଓ ତାର ପ୍ରଥମ ଧ୍ୱନି ନିଜ ସାଙ୍ଗକୁ କୁହ। ତଳ ଶବ୍ଦ ଗୁଡ଼ିଏ ଚ ଅକ୍ଷରକୁ ଖୋଜି ଗୋଲ ବୁଲାଅ। ବିନ୍ଦୁ ଯୋଡ଼ି ଚ ଅକ୍ଷର ଲେଖ। ଚିତ୍ର ଦେଖି ତାର ପ୍ରଥମ ଅକ୍ଷର ଲେଖ। ଏଇ କାର୍ଯ୍ୟ ଗୁଡ଼ିକ କରାଇବା। ସେହିଭଳି ଦ୍ୱିତୀୟ ଓ ତୃତୀୟ ପିରିୟଡ଼ରେ ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଭାଷାଗତ ବିକାଶ, ଓକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଓକାର ମାତ୍ରାଯୁକ୍ତ ଶବ୍ଦ ଶ୍ରୁତ ଲିଖନ ଡାକିବି। ପୂର୍ବରୁ ପଢ଼ା ସରିଛି, ଆମେ ଆଜି ତାର ଶ୍ରୁତ ଲିଖନ ଡାକିବା। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ 9:30ରୁ 10:30 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ବୌଦ୍ଧିକ ବିକାଶ, ଆକୃତି ଗୁଡ଼ିକ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଆକୃତି ଗୁଡ଼ିକ ଦେଖୁଥିବା ଜିନିଷର ନାମ ଲେଖ। ପରିବେଶରେ ନିମ୍ନ ଆକୃତି ଗୁଡ଼ିକର ଜିନିଷର ନାଁ ଲେଖିବେ। ଗୋଲ ଭଳିଆ, ବୃତ୍ତ ଭଳିଆ କେଉଁ ଜିନିଷ ଦେଖୁଛ, ସେମାନେ ବଲ୍, ବାଟି ଯାହା ଦେଖୁଛନ୍ତି ଲେଖିବେ, ସେଭଳି ଲେଖିବେ ସମସ୍ତ ଜିନିଷ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ତା ସହିତ ଏଇ କାର୍ଯ୍ୟଫର୍ଦ୍ଦଟି ମଧ୍ୟ ନେବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ବୌଦ୍ଧିକ ବିକାଶ, 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ଏଲୋକ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 16 କରାଇବି। ଏହା ଆମର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର 16 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି ନିମ୍ନ ସଂଖ୍ୟା ଗୁଡ଼ିକର ନାମ କୁହ। ଏଭଳି ସଂଖ୍ୟା କାର୍ଡ଼ ଦେଖେଇବା। ଗୋଟିଏ ସଂଖ୍ୟା କାର୍ଡ଼ ନିଅ ଏବଂ ସେଇ ସଂଖ୍ୟା କାର୍ଡ଼ଟିର ନାମ କୁହ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ ନେବା, ତା ସହିତ ସଂଖ୍ୟା କାର୍ଡ଼। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଏଇ କାର୍ଯ୍ୟଟି କରାଯିବ। ସଂଖ୍ୟା ସୂଚକ ଗୁଡ଼ିକ କୁହ ଓ ଲେଖ। ସେମାନେ ଦେଖି ଦେଖିକି ଲେଖିବେ। ଏହା 16 ପୃଷ୍ଠାରେ ମଧ୍ୟ ରହିଛି ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାରେ। ଏହିପରି ଭାବରେ ଆମର 20/4/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।